100 ପୁଅ, ସେ 100 ଭିତରେ ତ କୁନି ହେଇଥିବାରୁ ନାମଟା ତାର ଶକୁନି ହୋ।
ଶକୁନି।
ତାଙ୍କର ପିତା ମାତା ଦେଇଥିଲେ ଜାଣି। ସାର୍, କେତେକ କୁହନ୍ତି ଗାନ୍ଧାର ସେନର 100 ପୁଅ, 100 ଭିତରେ ସେ ସଭା କୁନି ପୁଅ ହେଇଥିବାରୁ 100 ଭିତରେ କୁନି, ତା ନାଁ ଶକୁନି।
ଶକୁନି।
ବୁଝିପାରିଲୁ?
ବୁଝିହେଲା ଯେ।
ଆଉ କେତେକ କହିଲେ ନା।
ଆଉ?
ସାର୍, ଶକୁନି ତା ନିଜ ନାଁ ନିଜେ ଦେଇଥିଲା।
ହଁ, କେତେବେଳେ ଦେଇଥିଲା?
ନା, ଯେତେବେଳେ ଦୁର୍ଯ୍ୟୋଧନ ତାକୁ ପ୍ରସ୍ତାବ ଦେଲା, ତୁମେ ମୋର ମନ୍ତ୍ରୀ ହବ।
ହଁ ହଁ
କହିଲା, ମୁଁ ଯଦି ମନ୍ତ୍ରୀ ହେଲା ପରେ ମୋ ବାପାକୁ ଦେଇଥିବା କଥା ଭୁଲିଯାଏ, ସବୁ ବାଉଳା ହେଇଯିବ।
ଭୁଲି ଯାଏ,
ଦୁର୍ଯ୍ୟୋଧନ ସହିତ ସର୍ତ୍ତ କଲା, ମତେ ଯଦି ଗୋଟାଏ ନାଁରେ ଡାକିବ ତାହେଲେ ମୁଁ ତମର ମନ୍ତ୍ରୀ ହେବି।
କଣ?
କହୁନା।
କହୁନା।
ନା, ମାମୁଁ ଡାକିବନି, ଶକୁନି ବୋଲି ଡାକିବ।
ଆଚ୍ଛା ଆଚ୍ଛା।
ତମ ଜଗେ ରାଜ୍ୟରେ ସମସ୍ତେ ତୋତେ ଶକୁନି ବୋଲି ଡାକିବେ।
ଆଜ୍ଞା।
ଦୁର୍ଯ୍ୟୋଧନ ଆଉ କାହିଁକି ବୁଝିଲା?
ନାଇଁ, ଡାକିଲା ଆଉ।
କହିଲା, ହଉ ଡାକିବେ ଆଉ।
ମାମୁଁ ତ ଭଲ।
କିନ୍ତୁ ତା କାରଣ କଣ?
କଣ?
ଶକୁନରୁ ଶକୁନି।
ଆଜ୍ଞା।
ଶକୁନ ଶବ୍ଦର ଅର୍ଥ ଶାଗୁଣା।
ଶାଗୁଣା।
ଅର୍ଥ ପ୍ରତ୍ୟେକ ପରୋକ୍ଷରେ ଦୁର୍ଯ୍ୟୋଧନକୁ ସେ କହିଲା, ପ୍ରତି ମୁହୂର୍ତ୍ତରେ ମତେ ତୁ ଶାଗୁଣା ବୋଲି ଡାକିବୁ। ଶାଗୁଣା କାହିଁକି ଡାକିବୁ?
କାହିଁକି ଡାକିବୁ?
ନା, ଭାରେ ଅନ୍ନ କଳସିଏ ଜଳ ଦିଏ ଦୁର୍ଯ୍ୟୋଧନ। ଭାଇମାନଙ୍କଠୁ ଛଡେଇକିରି ଖାଇକିରି ମୁଁ ବଞ୍ଚିଛି।
ବଞ୍ଚିଛି।
ଶାଗୁଣା ଯେମିତି ସବୁରି ମାଂସ ଖାଏ, ତା ମାଂସ କାହାକୁ ଦିଏ ନା।
ହେଲା। ନାଇଁ, ନାଇଁ।
ମୁଁ ସବୁରି ଖାଦ୍ୟ ଖାଇଲି, ମୋ ଖାଦ୍ୟ କାହାକୁ ଦେଲି ନାହିଁ ରେ।
ଖାଇଲି।
ମଉସା ଗୋଟା ପଦ ପଚାରିଲେ କେତେ କଥା ଭିତରେ ଲୁଚି କୁନାରେ।
ଆଜ୍ଞା ଆଜ୍ଞା। ଆଜ୍ଞା।
କହିଲା, ମତେ ଶାଗୁଣା ଡାକିଦେଲେ ମୋର ମନେ ପଡିଯିବ, ମୁଁ ଏଠି ରାଜଭୋଗକୁ ଆସିନି।
ହେଲା, ମୋ ମନେ ପଡିଯିବ ମୋ ବାପା କଥା। ନାଇଁ ନାଇଁ।
ମୁଁ ଏଠି ମନ୍ତ୍ରୀ ହବାକୁ ଆସିନି।
ନା।
ମୁଁ ଆସିଛି ଆ ବଂଶ ବୁଡେଇବି।
ମନେ ପଡିଯିବ ରାଗ।
ମନେ ପଡିଯିବ, ମୋ କ୍ରୋଧ ପ୍ରକୋପିତ ହବ।
ପଡିବ।
ଆଜ୍ଞା, ଏଇଥିପାଇଁ କି ପଣ୍ଡିତ ମଣ୍ଡଳୀ ଶକୁନି ନାମ ହୋଇଲା ହୋ। ମଉସା ପଚାରିଥିବା କଥାର ଉତ୍ତର କି ନ ମିଳିଲା।
ସେଇଆ ଭାବୁଛି, ମାମୁଁ ଯେତେବେଳେ ତାକୁ କହୁଛି ମତେ ଶକୁନି ଡାକିବୁ, ତାହେଲେ ମାମୁଁର ଆଉ କଣ ନାଁ ଥବ ନା ଆଉ?
ଗତ ମଉସା ପଚାରିଥିବା କଥାର ଉତ୍ତର ମିଳିଲାନି।
ନା।
କଥା ଏତେ ଅଛି, ତେଣୁ ଗୋଟିଏ ଗୋଟିଏ କଥାରେ ମା କେତେ କେତେ ନିର୍ଯାସ ମଉସା ଠିକ ବେଳରେ ପଚାରିଲେ ବୋଲି ଧରିବି।
ଅଛି। ଆଜ୍ଞା ଆଜ୍ଞା।
ଆଉ କୋଉଠି ଆଗକୁ ପଚାରିଥିଲେ କି ପଛକୁ ପଚାରିଥିଲେ କହିନଥାନ୍ତେ।
ନାଇଁ ନାଇଁ ନାଇଁ।
ମଉସା, ତାର ତା ପିଲା ଦିନର ନାଁ କଣ? କୁଳ ନୀର ନିପାତ।
ବାସ। ହଁ ହଁ।
ଶପଥ କରିଛି କୁରୁକୁଳ ନିପାତ କରିବ ବୋଲି।
ହଁ ହଁ।
ସେଇଥିପାଇଁ ତା ନାଁ ଶକୁନି ରେ। ତା ବାପା ଗାନ୍ଧାର ସେନ, ସୁବଳ ରାଜା ଗାନ୍ଧାର ସେନ ତାକୁ ଶେଷ ବେଳକୁ କହିଥିଲା।
କଣ କହିଲା?
ବଞ୍ଚିଥିଲା ଯେତେବେଳେ ଦେଖିଲା ଏକୁଟିଆ ଶକୁନି, କହିଲା, ଏଇ ପୁଅଟା ମୋର ପ୍ରତିଶୋଧ ନେଇପାରିବ।
ବଞ୍ଚିଛି। ହେଲା ହେଲା।
ଡାକିଲା, ଶକୁନି ଶୁଣୁ।
ବାପା।
ଜଳ ଜଳ ଚିତ୍କାର କରୁଥିଲା ଗାନ୍ଧାର ସେନ।
ହଁ ହଁ।
ଶକୁନି ଜଳ ନେଇକି ଯାଇଥିଲା, କହିଲା, ମୋର ଜଳ ଦରକାର ନାହିଁ।
ନାଇଁ ବାପା, ନିଅ ଠୋପା
ତୁ ସେ ପାଣି ପିଇ ତୁ ବଞ୍ଚ, କିନ୍ତୁ ମୋର ଗୋଟେ କଥା ମାନିବୁ।
କଣ ମାନିବି?
ଯେମିତି ତୋ ବଂଶକୁ, ତୋ ଭାଇମାନଙ୍କୁ ଦୁର୍ଯ୍ୟୋଧନ ମାରି ଦେଇଛି, ତୁ ସେମିତି ଦୁର୍ଯ୍ୟୋଧନର ବଂଶକୁ ବୁଡେଇ ଦବୁ ରେ।
ମୁଁ ପାରିବିନି ବାପା, ମୁଁ ଏକୁଟିଆ ମୁଁ ପାରିବିନି।
ଏ,
100 ଭାଇ ମତେ ମାରିଦେବେ, ମୁଁ ପାରିବିନି।
ଅଭିଶାପ ଦେଇ ଭସ୍ମ କରିଦେବି।
ବାପା, ମୁଁ କଣ କରିବି ଏକୁଟିଆ?
ତୁ ପାରିବୁ।
କେମିତି ପାରିବି ବାପା?
ତୁ କେମିତି ପାରିବୁ ସେ ଦାୟିତ୍ୱ ମୋର।
ଆଉ ତାହେଲେ ବାପା।
ତୁ ଆଗ କହ, ପାରିବୁ?
ପାରିବି।
ଶକୁନି ଅଭିଶାପ ଭୟରେ କହିଲା, ପାରିବୁ।
ପାରିବି।
ନା, ତାହେଲେ ଶୁଣ, ଅନ୍ତିମ କଥା ରହିଲା। ଗୋଟା ପଦ ଛାନ୍ଦ ଗାଇବି ଆଜ୍ଞା। ଆପଣମାନଙ୍କର ନିମାପଡ଼ା ଅଞ୍ଚଳର ଗାୟକ, ଗାୟକ ମହାବଳ ଯୁଗଳ କିଶୋର ବଳ ଗୋଟା ପଦ କହିଲେ। ବିଶୁ, ତମ ଘର ପାଖ ଲୋକ, ଗୋଟା ପଦ ଛାନ୍ଦ।
କଣ କହିଲେ?
ଶକୁନି କହିଲା ତା ବାପା, କହିଲା, ଅନ୍ତିମ
ବାପା। ମନ୍ତ୍ରଣା।
ଆରେ
ଫୁଟିଲା ଗାନ୍ଧାର, ଫୁଟିଲା ଗାନ୍ଧାର, ପ୍ରତିଶୋଧନେ ପୁଅରେ, ପ୍ରତିଶୋଧନେ ପୁଅରେ, ପ୍ରତିଶୋଧନେ ପୁଅରେ।
ଅନ୍ତିମ ମନ୍ତ୍ରଣା ସେଦିନ ଗାନ୍ଧାର ସେନ କହିଲା ଶକୁନି, କହିଲା ପୁଅରେ ତୁ ଗୋଟା କାମ କରିବୁ। କଣ
କଣ କରିବି?
ଅନ୍ତିମ ମନ୍ତ୍ରଣା ଫୁଟିଲା ଗାନ୍ଧାର ପ୍ରତିଶୋଧ ନେବୁ ପୁଅରେ, କୌରବ ଗୌରବ ଧ୍ୱଜା ଉଡ଼ାଇବୁ।
ପ୍ରତିଶୋଧ ନେବୁ ପୁଅରେ।
ଅର୍ଥ କୌରବ ମାନଙ୍କୁ ତାର ପ୍ରଥମ କଥା ମୁଁ ତାଙ୍କୁ ଟେକିକି କହିବି।
ହଁ।
ଦେଖନ୍ତୁ ଆଜ୍ଞା, ଅର୍ଥ ପ୍ରଶଂସା କରି କହିବି। ଆରେ ପୁନା, ଯୋଉ ଲୋକ ପ୍ରଶଂସା ପଛରେ ବାଇଆ ହୁଏ, ସିଏ ଲୋକର ଦିନକୁ ଦିନ ଅଧୋଗତି ହୁଏ ରେ।
ଆଜ୍ଞା। କଣ ହୁଏ?
ତାର ବିନା କାରଣରେ ଯଦି ଜଣେ ଆପଣଙ୍କୁ ପ୍ରଶଂସା କରୁଛି ଯେ ଆପଣଙ୍କ ଚାଲି ଭଲ, ଆପଣଙ୍କ କଥା ଭଲ, ଆପଣଙ୍କ ହସ ଭଲ, ଆପଣ ଜାଣିବେ ଘୋର ବିପଦ ଲୁଚିକି ଅଛି।
ହଁ। ହଁ। ଭଲ। ଭଲ। ଆଜ୍ଞା ଆଜ୍ଞା।
ରଙ୍ଗାଯିବ ଗଙ୍ଗାଧର ମେହେର ସୁନ୍ଦର ଭାବରେ କହିଲେ, କହିଲେ ଅଯାଚିତ ଭାବେ କେହି ତୋତେ ଆସି ଅଯଥା ପ୍ରଶଂସା।
କଣ କହିଲେ? କଣ? ତୋତେ ଆସି
ସାର୍ କେଡ଼େ ବଡ଼ କଥା କହିଲେ, ଅଯାଚିତ ଭାବରେ ଯଦି କୋଉ ଲୋକ ତୋତେ ଆସି ପ୍ରଶଂସା କରୁଛି, ତୁ ଜାଣିବୁ ତାର ଉଦ୍ଦେଶ୍ୟ ହଉଛି ତୋତେ ଠକିବ।
ହଁ। ଠକିକିରି ନବ ତୋଠୁ ବାବା।
ତେଣୁ କେତେବେଳେ ପ୍ରଶଂସା ପଛରେ ବାଉଳା ହୁଅ ନା।
ବାଉଳା ହୁଅନା।
ନା, ପ୍ରଶଂସା କେତେବେଳେ ବାଉଳା ପ୍ରଶଂସା ପଛରେ ହୁଅ ନା, କି ନିଜ ପ୍ରଶଂସା କେତେବେଳେ ନିଜ ତୁଣ୍ଡରେ କର ନା।
ଆଜ୍ଞା। ନା ନା। କରନା ଆଜ୍ଞା।
କଣ ହବ ନା, ନିଜ ପ୍ରଶଂସା ନିଜ ମୁଖେ କଲେ ରହେ ନାହିଁ ନିଜ ଟେକ।
କଣ ହବ? ନିଜ ଟେକ ଧୀରେ ହୋ।
ପ୍ରଶଂସା ଆପଣ ହୋଇଥା ଯେବେ ଗାଇବେ ଜଗତ ଲୋକ।
ଧୀରେ।
ଏଟା ଠିକ ମୁଁ କହୁଛି ତ?
ହଁ।
କହିଲେ ନିଜ ପ୍ରଶଂସା ଯୋଉ ମଣିଷ ନିଜ ମୁହଁରେ କରେ ତା ଟେକ କେତେବେଳେ ରହେ ନା।
ରହେ ନା।
ଯଦି ପ୍ରଶଂସା ପ୍ରକୃତରେ ପାଇବା ଯୋଗ୍ୟ ମଣିଷ ତୁ, ପ୍ରଶଂସା ତୋ ପଛରେ ଗୋଡ଼େଇବୁ,
ଆଜ୍ଞା ଆଜ୍ଞା ଆଜ୍ଞା। ଗୋଡ଼େଇବ? ମୁଁ କାହିଁ ପ୍ରଶଂସା ପଛରେ ଗୋଡ଼େଇବି?
ତୁ କାହିଁ ପ୍ରଶଂସା ପଛରେ ଗୋଡ଼େଇବୁ?
ନା ନା।
ତେଣୁ ଅଯାଚିତ ଭାବରେ ତତେ ଯଦି କିଏ ପ୍ରଶଂସା କରୁଛି, ତୁ ଜାଣିବୁ ତା ଉଦ୍ଦେଶ୍ୟ ତତେ ଠକିବା।
ଏ ସେ ଜାଣି ହଁ ସେ କିଛି ନବାକୁ ଆସିଛି ବାବା।
ପୁନାରେ ପ୍ରଶଂସା ଭଲ ନା ନିନ୍ଦା ଭଲ?
ଆଜ୍ଞା। ହଁ। ପ୍ରଶଂସାଟା ଭଲ ନା ଆଉ।
ନା, ନିନ୍ଦାକୁ ଭଲ।
ଆଉ ନିନ୍ଦା କଣ ସହିପାରିଲେ ହବ ନା ଖାଲି ନିନ୍ଦା?
ଯୋଉ ଲୋକ ବୁଝିଛି ସେ ଜୀବନରେ ଭଲ ମଣିଷ ହେଇଛି।
ହଁ। ଆଜ୍ଞା ଆଜ୍ଞା।
ବାପ ଯଦି ପୁଅର ନିନ୍ଦା କଲା, ସାର୍ ତା ଭଲ ପାଇଁ ନା ମନ୍ଦ ପାଇଁ?
ତା ପଡ଼ିବନି। ଭଲ ପାଇଁ।
ଶାଶୁ ଯଦି ବୋହୂର ନିନ୍ଦା କଲା, ମା ଭଲ ପାଇଁ ନା ଖରାପ ପାଇଁ?
ହଁ। ଖରାପ।
କୋଉ ବୋହୂ ବୁଝୁଛି?
ହଁ।
ଶାଶୁ ପଦେ ନିନ୍ଦା କଲେ ବୋହୂ 10 ପଦ କହିବ, ଅଧିକା କଲେ ଭିନ୍ନ।
ବୋହୂ ଦଶ ପଦ କହୁଛି। ହଁ।
ଏଟା ମନେ ରଖ ଗୁନା, ନିଚ ପ୍ରଶଂସାରୁ ମହତର ନିନ୍ଦା ଶତଗୁଣେ ଶ୍ରେୟସ୍କର।
ଆଜ୍ଞା ଆଜ୍ଞା। ହଁ ହଁ।
ନିଚ ଲୋକ ପ୍ରଶଂସା କରିବା ଅପେକ୍ଷା ଗୋଟା ମହତ ଲୋକ ଯଦି ନିନ୍ଦା କରୁଛି, ସେ ନିନ୍ଦାରେ ଆପଣଙ୍କର ମଙ୍ଗଳ, ପ୍ରଶଂସାରେ ନୁହଁ।
ହଁ। ଏ ଆଜ୍ଞା। ନାଇଁ।
ଶକୁନିର ବାପା ଗାନ୍ଧାର ସେନ ପ୍ରଥମ ମନ୍ତ୍ରଟା ଦେଲା, କହିଲା ଯେ ସବୁ ଯାକ ଦୁର୍ଯ୍ୟୋଧନକୁ ପ୍ରଶଂସା କରି ଟେକିକି କହିବ, ତୋ ଚାଲି ସୁନ୍ଦର, ତୋ କଥା ସୁନ୍ଦର, ତୁ ଭଲ, ତୋଠୁ ଆଉ କେହି ଭଲ ନାହିଁ।
ହଁ। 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 ହେଲା ହେଲା। ଏ ତୁ ଦେଖିବାକୁ ନାଇଁ ନାଇଁ, ତୋ
ସାରେ ଏମିତିଆ କରିକି ବଂଶ ବୁଡେଇ ଦେଲା ଶକୁନି।
ଶକୁନି ଟେକିଲା ଭଣଜାକୁ, ବା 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 ବା, ତୋ ଚାଲି ସୁନ୍ଦର ତ ନାଇଁ ନାଇଁ।
ଦୁର୍ଯ୍ୟୋଧନ ବୁଝିପାରିଲାନି। ବୁଝିଲା ବେଳକୁ କହୁଛି ଆଉ କିଛି ନାହିଁ ରେ। ଯାହାକୁ କେଶରୀ ଉଦନାଥ ରକ୍ତ ଶର୍ମା ଶେଷକୁ ଦୁର୍ଯ୍ୟୋଧନ ନିଜ ତୁଣ୍ଡରେ ସ୍ୱୀକାର କରିଛି।
ନେଡି କଣ କହିଲେ? ବା ସେ କଣ କହିଲେ?
କଣ ନା ମୁଁ ବାତୁଳ ପ୍ରାୟ ମାତୁଳ କଥା କହିବୁ ମୂଳ।
କଣ?
ଆମେ ଭାଷାରେ କପଟ କଥାରେ ମୋର ନାସିଲା। ଗୋଟା ହଉଛି ଭାଷା ଟେକିକି କହିବା।
କହିବା।
ପ୍ରଥମ ମନ୍ତ୍ର ଦେଇଦେଲା।
ବା ସେ କଣ ଦେଲା ବାପା?
ପୁଅ ଦ୍ୱିତୀୟ ମନ୍ତ୍ର ହସ୍ତ ପଶା କାଠି କରିବୁ, ମୁଁ ମରିଗଲା ପରେ ମୋ ଆଙ୍ଗୁଠି ତିନିଟାକୁ ନବୁ, ପଶା କାଠି କରିବୁ।
କରିବୁ। ତୁ ଯାହା ଡାକ ନେବି। ଆଜ୍ଞା।
କିଏ ପଶା କାଠିକି ତୁ ଯାହା ଡାକିବୁ ସେ ତା ପଡ଼ିବ ରେ।
ଏ ଠିକ ଅଛି ବାବା।
ମୋ ଉତ୍ତରୀୟ ହବ ପଶା ପାଲି, ମୋ ଆଙ୍ଗୁଠି ହବ ପଶା କାଠି।
ଆଜ୍ଞା ଆଜ୍ଞା। ଆଜ୍ଞା।
ତୁ ଯାହା ଡାକିବୁ ଏ ପଶା କାଠିକି
ବାସ୍, ସେଇଆ ପଡ଼ିବ। ଠିକ ଅଛି ବାବା।
ଏଇ ଯୋଡ଼ିଏ ମନ୍ତ୍ରରେ ତା କୂଳକୁ ବୁଢେଇବୁ।
ବାବା, ଠିକ ଅଛି ବାବା।
ଗୋଟିଏ ମନ୍ତ୍ର ହଉଛି ତୁ ଟେକିକିରି କେବଳ କହିବୁ, ପ୍ରଶଂସା କରିକି କହିବୁ। ଦ୍ୱିତୀୟ ମନ୍ତ୍ର ପଶା ଖେଳେଇବୁ।
ଆଜ୍ଞା ଆଜ୍ଞା।
ଦୁର୍ଯ୍ୟୋଧନ ମାନିଲା ନା? ଗାୟକ କେଶରୀ ଜଗନ୍ନାଥ ଶର୍ମା।
ଆଜ୍ଞା।
କହିଲେ, ବାତୁଳ ପରାୟ ମାତୁଳ କଥା କଲି ମୂଳ।
କଥା କଲି ମୂଳ।
ଭାଷାରେ କପଟ କଥାରେ ମୋର ନାଚିଲା କୂଳ। କହିଲା, ଯୋଡ଼ା କଥାରେ କୂଳ ବୁଡେଇ ଦେଲା। ଗୋଟେ ଟେକିକି କହିଲା, ବସା ଖେଳିଲା।
ବାସ୍। ପଶା ଖେଳିଲା।
ଇଏ ଶକୁନି ସେଇଦିନ ଶପଥ କଲା। ସରେ ଶପଥ, କୁରେ କୁରୁକୁଳ, ନୀରେ ନିପାତ।
ନୀରେ
ବାପାର ପାଦ ଛୁଇଁ ଶପଥ କଲା କୁରୁକୁଳ ନିପାତ କରିବ ବୋଲି। ସେଇଥିପାଇଁ ତା ନାଁ ଶକୁନି।
ଓହୋ, ସେଇଥିପାଇଁ ତା।